ଥରେ ଗୌତମ ବୁଦ୍ଧ ବୈଶାଳୀ ନଗରୀରେ ପ୍ରଚାର ପାଇଁ ଯାଉଥିଲେ। ଯେତେବେଳେ ସିଏ ନଗରୀର ମଝିରେ ଯାଉଥିଲେ, ସିଏ ଦେଖିଲେ କିଛି ସୈନିକ ଜୋରରେ ଦୌଡ଼ି ଗୋଟେ ଝିଅର ପିଛା କରୁଥିଲେ। ସେ ଝିଅ ଡରି ଯାଇଥିଲା ଆଉ ସିଏ ଗୋଟେ କୂଅ ପାଖରେ ଯାଇ ଛିଡ଼ା ହେଇଗଲା। ସିଏ ଜୋରରେ ନିଶ୍ୱାସ ନେଉଥିଲା ଆଉ ତାକୁ ଶୋଷ ବି କରୁଥିଲା। ବୁଦ୍ଧ ସେ ଝିଅକୁ ତାଙ୍କ ପାଖକୁ ଡାକିଲେ ଆଉ କହିଲେ ସିଏ ତାଙ୍କ ପାଇଁ କୂଅରୁ ପାଣି କାଢ଼ୁ, ନିଜେ ବି ପିଉ ଆଉ ତାଙ୍କୁ ବି ଦଉ। ସେତିକି ସମୟରେ ସେଠି ସୈନିକ ବି ଆସି ପହଞ୍ଚିଗଲେ। ବୁଦ୍ଧ ସେ ସୈନିକଙ୍କୁ ହାତର ସଂକେତରେ ରହିବାକୁ କହିଲେ। ତାଙ୍କ କଥାରେ ସେ କନ୍ୟା ଡରି ଡରିକି କହିଲା, ମହାରାଜ, ମୁଁ ଜଣେ ଅଛୁତ କନ୍ୟା। ମୁଁ କୂଅରୁ ପାଣି କାଢ଼ିଲେ ଜଳ ଦୂଷିତ ହେଇଯିବ। ବୁଦ୍ଧ ତାକୁ ପୁଣି କହିଲେ, ବହୁତ ଜୋରରେ ଶୋଷ କରୁଛି ପୁତ୍ରୀ, ତୁମେ ପାଣି କାଢ଼। ସେଇ ସମୟରେ ବୈଶାଳୀ ରାଜ୍ୟର ରାଜା ସେଠି ଆସି ପହଞ୍ଚିଲେ। ସିଏ ବୁଦ୍ଧଙ୍କୁ ନମସ୍କାର କଲେ ଆଉ ସୁନାର ପାତ୍ରରେ ପାଣି ପିଇବାକୁ ଦେଲେ। କିନ୍ତୁ ବୁଦ୍ଧ ସେ ପାଣି ନେବାକୁ ମନା କରିଦେଲେ। ବୁଦ୍ଧ ପୁଣି ଥରେ ବାଳିକାକୁ ନିଜ କଥା ଦୋହରାଇଲେ। ଏଥର ବାଳିକା କୂଅରୁ ପାଣି କାଢ଼ିଲା, ନିଜେ ପିଇଲା ଆଉ ବୁଦ୍ଧଙ୍କୁ ବି ଦେଲା। ପାଣି ପିଇବା ପରେ ବୁଦ୍ଧ କନ୍ୟାକୁ ଭୟର କାରଣ ପଚାରିଲେ। କନ୍ୟା କହିଲା, ମୋତେ ରାଜାଙ୍କ ଦରବାରରେ ଗାଇବାର ଅବସର ମିଳିଥିଲା। ରାଜା ମୋ ଗୀତ ଶୁଣି ମୋତେ ତାଙ୍କ ଗଳାର ମାଳା ପୁରସ୍କାରରେ ଦେଲେ। କିନ୍ତୁ ତାଙ୍କୁ କିଏ କହିଲା କି ମୁଁ ଗୋଟେ ଅଛୁତ କନ୍ୟା। ଏହା ଜାଣିବା ପରେ ରାଜା ତାଙ୍କ ସୈନିକମାନଙ୍କୁ ମୋତେ କାରାଗାରରେ ବନ୍ଦୀ କରିବାର ଆଦେଶ ଦେଲେ। ମୁଁ କୌଣସି ପ୍ରକାରର ତାଙ୍କଠାରୁ ବଞ୍ଚି ଆସୁଥିଲା ବେଳେ ଆପଣ ଦେଖାହେଲେ। ଏତିକି ଶୁଣି ବୁଦ୍ଧ କହିଲେ, ଶୁଣ ରାଜା, ମୁଁ ଚାହେଁ ଆପଣ ମୋ କଥାକୁ ସବୁବେଳେ ମନେ ରଖିବେ କି କୌଣସି ମଣିଷକୁ ତାର ଧର୍ମ ଆଉ ଜାତିରୁ ନ ଚିହ୍ନି ତାକୁ ତାର ଗୁଣ ଆଉ ତାର କର୍ମରୁ ଜାଣିବା ଦରକାର। ଯେଉଁ ବାଳିକାର ମଧୁର କଣ୍ଠର ଆପଣ ଆନନ୍ଦ ଉଠେଇଲେ, ତାକୁ ପୁରସ୍କୃତ କଲେ, ଯାହାର କାର୍ଯ୍ୟ ଏତେ ଭଲ, ସିଏ ଅଛୁତ ହେଇପାରିବ ନାହିଁ। ଏଠି ନିମ୍ନ ଚିନ୍ତାଧାରା ଆଉ ଛୋଟ କାମ କରି ଅଚ୍ୟୁତ ହେବାର ପରିଚୟ ତ ଆପଣ ଦେଇଛନ୍ତି। ସେଥିପାଇଁ ମୋ ନଜରରେ ଏ କନ୍ୟା ନୁହେଁ, ଆପଣ ଅଚ୍ୟୁତ ଅଟନ୍ତି। ଏ କଥା ଶୁଣି ବୈଶାଳୀ ନରେଶ ବୁଦ୍ଧଙ୍କୁ ଭୁଲ ମାଗିଲେ ଆଉ ସେଠୁ ପଳେଇଲେ। କୌଣସି ବି ମଣିଷ ତାର କାର୍ଯ୍ୟ ଆଉ ବିଚାରରୁ ହିଁ ବଡ଼ ହୁଏ, ନିଜ ଧର୍ମ ଆଉ ଜାତିରୁ ନୁହେଁ।